ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ସୀମା ଟପୁଛି ଆନ୍ଧ୍ର। କୋରାପୁଟ ପରେ ଏବେ ଗଜପତିରେ ଆନ୍ଧ୍ରର ଦାଦାଗିରି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାପାଟଣା ପଞ୍ଚାୟତ ମାଣିକପାଟଣା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି ଆନ୍ଧ୍ର। ଗଜପତି ଜିଲ୍ଲା ପ୍ରଶାସନ କେନ୍ଦ୍ରକୁ ସିଲ୍ କରିବା ପରେ ପହଞ୍ଚିଥିଲେ ଆନ୍ଧ୍ର ଅଧିକାରୀ। ପ୍ରଶାସନିକ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ଆନ୍ଧ୍ର ମନ୍ତ୍ରୀ ଦେଇଛନ୍ତି ଚେତାବନୀ। ସେପଟେ ପୁଣି କୋଟିଆରେ ଅନୁପ୍ରବେଶ କରିଛି ଆନ୍ଧ୍ର ପ୍ରଶାସନ। ଲୋକଙ୍କୁ ଦେଖାଇଛି ପିଡିଏସ୍ର ଲୋଭ। ଓଡ଼ିଶାର ସୀମାନ୍ତ ଦଖଲ ପାଇଁ ଆନ୍ଧ୍ର ଜାରି ରଖିଛି ଷଡ଼ଯନ୍ତ୍ର। ଏହାକୁ ନେଇ ଆଜିର ଆଲୋଚନା ଆନ୍ଧ୍ରର ଦାଦାଗିରି। ଓଡ଼ିଶା ସୀମାରେ ପୁଣି ପଡ଼ିଶାର ଉପସ୍ଥିତି। କୋରାପୁଟ ପରେ ଗଜପତିରେ ପହଞ୍ଚିଲା ଆନ୍ଧ୍ର ପ୍ରଶାସନ। ଗଜପତିରେ ଅଙ୍ଗନବାଡ଼ିକୁ କେନ୍ଦ୍ର କରି ଆନ୍ଧ୍ର ମନ୍ତ୍ରୀ ଦେଉଛନ୍ତି ଓଡ଼ିଶା ଅଧିକାରୀଙ୍କୁ ଚେତାବନୀ, ଯାହା କେବେ ବି ଗ୍ରହଣୀୟ ନୁହେଁ। ତେବେ ବାରମ୍ବାର ଆନ୍ଧ୍ର କାହିଁକି ଓଡ଼ିଶା ସୀମାରେ ପଶୁଛି? ଆନ୍ଧ୍ରର ସ୍ୱାର୍ଥ କ'ଣ? କାହିଁକି ସୀମାନ୍ତରେ ଥିବା ଓଡ଼ିଶାର ଗାଁ ଉପରେ ନଜର ରଖିଛି ଆନ୍ଧ୍ରପ୍ରଦେଶ? ଏହା ପଛର ରାଜନୈତିକ ସ୍ୱାର୍ଥ କ'ଣ? କ'ଣ ଚାହୁଁଛି ଆନ୍ଧ୍ର? ବାରମ୍ବାର ଘଟଣା ଘଟୁଥିଲେ ବି ଓଡ଼ିଶା କାହିଁକି ସମ୍ପୂର୍ଣ୍ଣ ଚେକ୍ ଦେଇପାରୁନାହିଁ? ଆମେ ଅତୀତରେ ମଧ୍ୟ ଦେଖିଛେ, କୋଟିଆରେ ଅନୁପ୍ରବେଶ କରିଥିଲା ଆନ୍ଧ୍ର ଏବଂ ସେ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା ଏବଂ ପୁଣି ଥରେ ବର୍ତ୍ତମାନ ଗଜପତି ଘଟଣା ସାମ୍ନାକୁ ଆସୁଛି। ତେବେ ବିଭିନ୍ନ ଯୋଜନାର ଲୋଭ ଦେଖାଉଥିଲେ ମଧ୍ୟ ଆନ୍ଧ୍ର ରାଜ୍ୟ ସରକାର ଏ ଦିଗରେ କାହିଁକି ରୋକ ଲଗାଇ ପାରୁନାହାନ୍ତି ବା ଚେକ୍ ଦେଇପାରୁନାହାନ୍ତି? ଏଥିପାଇଁ ଆଇନଗତ ଦିଗ କ'ଣ, କିଭଳି ଏବଂ କେମିତି ସମାଧାନ ହୋଇପାରିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଆମ ସହିତ ରହୁଛନ୍ତି ଆଲୋଚନାରେ। ସେଭଳି ବୁଦ୍ଧିଜୀବୀ ଅଛନ୍ତି ଉମେଶ ପ୍ରସାଦ ରଥ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ରାଜ୍ୟ ରାଜ୍ୟ ଭିତରେ ବିବାଦ କୌଣସି ନୂଆ କଥା ନୁହେଁ, କେତେବେଳେ ଜମି ତ କେତେବେଳେ ପାଣି। କିନ୍ତୁ ଏ କ୍ଷେତ୍ରରେ ରାଜନୀତିକରଣ କରି ଘଟଣାକୁ ଆହୁରି କଳୁଷିତ କରିଦିଆଯାଉଛି। ଅଫିସର ନେତାଙ୍କ ଉପସ୍ଥିତି, ଦୁର୍ବ୍ୟବହାର ଗୋଟିଏ ଘଟଣାକୁ ଭିନ୍ନ ମୋଡ଼ ଦେଉଛି। ପ୍ରକୃତରେ ଆନ୍ଧ୍ରର ଉଦ୍ଦେଶ୍ୟ କ'ଣ ଏବଂ ସ୍ୱାର୍ଥ କ'ଣ ଏହି ଘଟଣାରେ?
ନା, ଉଦ୍ଦେଶ୍ୟ ହେଉଛି ବଦମାସି ଆଉ ସ୍ୱାର୍ଥ ହେଉଛି ଯେ ଜମି ଝାମ୍ପି ନେବା। ତ ବିଭୁ, ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି, କାଲି ଯାହା ଇନସିଡେଣ୍ଟ ହେଲା ସେଥିରେ ବିଙ୍ଗ ଏନ୍ ଓଡ଼ିଆ ମୋତେ I feel ଆସେମ୍ଡ, ମୋତେ ବହୁତ ଲାଜ ଲାଗୁଛି। ସେ ଗୋଟେ ଗୁଣ୍ଡାଙ୍କ ରକମ ସେ ତାଙ୍କର ମନ୍ତ୍ରୀ ପଶି ଆସିକି ଏଠି ଯୋଉ ଦୁର୍ବ୍ୟବହାର କଲେ, ମୁଁ ଆପଣଙ୍କର ଚ୍ୟାନେଲ ହିଁ ଦେଖିଛି। ତ ସେଠି କ'ଣ ଉଚିତ ଥିଲା? ବର୍ତ୍ତମାନ this is high time ଯେ Chief Minister should take up the matter with Andhra Pradesh Chief Minister. ଯଦି ଏମିତି ତାଙ୍କର ମନ୍ତ୍ରୀମାନେ ଆସିକି ଗୁଣ୍ଡାମି କରିବେ, ତାହେଲେ ଆମର ବି ସେଭଳିଆ ଷ୍ଟେପ୍ ନେଇଯିବା ଉଚିତ। ଆଉ ବିଭୁ, ମୋର ଗୋଟେ ଧାରଣା ଯେ ଆମର ଯୋଉମାନେ ସବୁ ବର୍ଡର ଡିଷ୍ଟ୍ରିକ୍ଟରେ ଅଫିସିଆଲ୍ସ ଅଛନ୍ତି, ସେମାନେ ତାଙ୍କର ହୋମୱାର୍କ ଠିକରେ କରୁନାହାନ୍ତି। ତାର ଉଦାହରଣ ହେଉଛି ଏଇ ଯୋଉ କାଲିର ଇନସିଡେଣ୍ଟ। ଆମର ସେଠି ପାରଳାଖେମୁଣ୍ଡି ଏଡିଏମ୍ ବୋଧେ ଗଲେ, ଯାଇକି ସେଠି ମିନିଷ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ। ସିଏ ଯେତେବେଳେ ଜାଣିଲେ ଯେ ମିନିଷ୍ଟର ଆସିଛନ୍ତି, ତାଙ୍କ ସାଙ୍ଗରେ ବି ପୋଲିସ ଫୋର୍ସ ଆସିଥିବ, ସିଏ କ'ଣ କରିଥାନ୍ତେ? ସିଏ କଲେକ୍ଟରଙ୍କୁ ଖବର ଦେଇଥାନ୍ତେ। କଲେକ୍ଟର ଇମିଡିଏଟଲି ଏସପିଙ୍କୁ ଖବର ଦେଇକି ଆଟଲିଷ୍ଟ ଦିଟା ଥାନାରୁ ଫୋର୍ସ ସହିତ ସେଠିକି ଯାଇଥାନ୍ତେ। ସେଠିକି ଯାଇକି ସିଏ ଯେମିତି ଜବାବ ଦଉଛନ୍ତି ସେମିତି ଜବାବ ଦେଇଥାନ୍ତେ। କାହିଁକି ନା ସେ ମିନିଷ୍ଟର ହେଇଗଲେ that doesn't mean ଯେ ସିଏ ଗୋଟେ ଅନ୍ୟ ଷ୍ଟେଟ୍ ଭିତରକୁ ପଶି ଆସିବେ ଆଉ ମିସବିହେଭ କରିବେ। ତ ଇନଫ୍ୟାକ୍ଟ ସିଏ ତ ତାଙ୍କୁ ଆରେଷ୍ଟ କରିଦେବା କଥା। ଆରେଷ୍ଟ ତାଙ୍କ ନାଁରେ ବହୁତ ଦଫା ବି ଲାଗିବା କଥା, trespassing as well as misbehaving with a government official. ତ ତେଣୁ ଟିକେ ଷ୍ଟ୍ରଙ୍ଗ ଷ୍ଟେପ୍ସ ଓଡ଼ିଶା ପକ୍ଷରୁ ନେବାକୁ ପଡ଼ିବ। ତ ମତେ ଲାଗୁଛି ସେମାନେ ଯୋଉ ଦାଦାଗିରି ଦେଖୁଛନ୍ତି, ଆମକୁ ବି ଦାଦାଗିରି ଦେଖାଇବାକୁ ପଡ଼ିବ। ଆମେ ଖୁଡ଼ିଗିରି ଦେଖେଇଲେ ସେଠି ଚଳିବନି।
ବିଲକୁଲ ଆଜ୍ଞା।
ଆମକୁ ଆଉ ଭଦ୍ରଲୋକ ହେଇକି ଏଠି ଯାହା ବର୍ତ୍ତମାନ ସ୍ଥିତି ଓଡ଼ିଶା ଏଗେନଷ୍ଟରେ, ସବୁ ବର୍ଡର ମାନେ ସବୁ ପଡ଼ୋଶୀ ରାଜ୍ୟମାନେ ଆମ ଜମିକୁ ହାତେଇବାକୁ ବସିଛନ୍ତି। ଏ କ୍ଷେତ୍ରରେ ବର୍ତ୍ତମାନ ଟିକେ ଆମକୁ ଟଫ୍ ହବାକୁ ପଡ଼ିବ। ତ ଟଫ୍ ନହେଲେ ଆମକୁ ହେଇପାରିବ ନାହିଁ।
ଆଜ୍ଞା, এই ସ୍ଥିତିକୁ କେବେ ମଧ୍ୟ ସମ୍ଭାଳି ହେବ ନାହିଁ ବା ନିୟନ୍ତ୍ରଣକୁ ଆଣି ହେବ ନାହିଁ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଶ୍ରୀଯୁକ୍ତ ଉମେଶ ପ୍ରସାଦ ରଥ, ଆପଣ ଗ୍ରାଉଣ୍ଡରେ ଅଛନ୍ତି। ପ୍ରକୃତରେ ବାସ୍ତବ ଚିତ୍ର କ'ଣ? କେବେଠାରୁ ଆନ୍ଧ୍ର ଏଇଭଳି ଅନୁପ୍ରବେଶ ଉଦ୍ୟମ କରୁଛି ଏବଂ ଓଡ଼ିଶା କାହିଁକି ବାରମ୍ବାର ଚେକ୍ ଦେବାରେ ବିଫଳ ହେଉଛି? ବାସ୍ତବ ସ୍ଥିତି କ'ଣ? ଆପଣ କ'ଣ ହୃଦୟଙ୍ଗମ କରୁଛନ୍ତି ସେଠାରେ ରହି?
ବାସ୍ତବ ସ୍ଥିତି କିଛି ନାହିଁ ସାର୍। 1952 ମସିହାରେ ଆନ୍ଧ୍ରପ୍ରଦେଶ ଗଠନ ହେଲା, 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହେଇଛି। କିନ୍ତୁ ଦୁଃଖ ଲାଗୁଛି ଗୋଟେ କଥା ଭାବିଲେ, ଓଡ଼ିଶା ପ୍ରଶାସନ ଯୋଉ ପ୍ରକାର ତତ୍ପରତା ଦେଖେଇବା କଥା ସେଇ ପ୍ରକାର ତତ୍ପରତା ଦେଖେଇ ପାରୁନାହିଁ।
ତାର ଏକ କାରଣ ମଧ୍ୟ ରହିଛି ସାର୍। ଦକ୍ଷିଣାଞ୍ଚଳର ଛଅଟି ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଆମର ଆରଡିସି ରହୁଛନ୍ତି ଜଣେ। ଜିଲ୍ଲାପାଳମାନେ ବିଭିନ୍ନ ସ୍ତରରେ ବର୍ତ୍ତମାନ ବ୍ୟସ୍ତ ଚାଲିଛି, କୋଉଠି କୋଭିଡ କୁହନ୍ତୁ, କୋଉଠି ଅନ୍ୟ କୌଣସି ସମସ୍ୟାରେ ବ୍ୟସ୍ତତା ରହୁଛନ୍ତି। କିନ୍ତୁ ଗୋଟେ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଗୋଟେ ଅନ୍ୟ ଚ୍ୟାନେଲରେ ସଜେସନ ଦେଇଥିଲି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାଙ୍କୁ ଯେ ଆରଡିସି ସ୍ତରୀୟ ଗୋଟେ ଆଲୋଚନା ଆରମ୍ଭ କରାଯାଉ ପ୍ରଥମରେ। ସେ ହେଇପାରିଲାନି। କିନ୍ତୁ କାଲିର ଘଟଣାଟାକୁ ଭାବିଲେ ଅତି ଦୁଃଖ ଲାଗୁଛି। ଗୋଟେ ବିଧାୟକ କିମ୍ବା ମନ୍ତ୍ରୀ ହୁଅନ୍ତୁ, ଯିଏ ଶପଥ ନେଉଛନ୍ତି ଯେ ଭାରତର ସମ୍ବିଧାନକୁ ମୁଁ ସମ୍ମାନ ଜଣାଇବି, ଭାରତର ବିଧିକୁ ମୁଁ ରକ୍ଷା କରିବି ବୋଲି, ଗୋଟେ 144 ଧାରା ଜାରି ହେଇଛି, ଅଥଚ ସେଠି ଆସିକି ଦାଦାଗିରି କରୁଛନ୍ତି। ତ ସେ ସମ୍ବିଧାନକୁ ରଖିଲେ କୋଉଠି? ସମ୍ବିଧାନର ସମ୍ମାନ ରହିଲା କୋଉଠି? ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ସେ ସ୍ଥାନୀୟ ବିଧାୟକ ସେଠିକାର, ସେ ବୋଧେ ନୂଆ ନୂଆ ବିଧାୟକ ହେଇଛନ୍ତି ସେଠିକାର, ସେ ସେଠିକାର ପ୍ରକୃତ ଭୌଗୋଳିକ ସ୍ଥିତି ସେ ଜାଣିନାହାନ୍ତି। ସେଇଠି ଦିଟା ପଞ୍ଚାୟତ ଅଛି ସାର୍, ଗୋଟେ ଗଙ୍ଗାବାଡ଼, ଅନ୍ୟର ନାଁ ହଉଛି କେରାଣ୍ଡି।
କେରାଣ୍ଡି, ଓକେ।
ସେ କେରାଣ୍ଡି ଆଉ ଗଙ୍ଗାବାଡ଼କୁ ଜିଲ୍ଲା ମୁଖ୍ୟାଳୟ ଯୋଉ ରାୟଗଡ଼ ବ୍ଲକ ଅଧୀନରେ ଆସୁଛି ସେ ଦୁଇଟି ପଞ୍ଚାୟତ, ସେଇଠିକି ଯିବା ପାଇଁ 80 କିଲୋମିଟର ପଡୁଛି। ତ ବର୍ତ୍ତମାନ ରାଜ୍ୟ ସରକାର ଷ୍ଟେପ୍ ନିଅନ୍ତୁ, ତୁରନ୍ତ ଷ୍ଟେପ୍ ନିଅନ୍ତୁ ରାଜ୍ୟ ସରକାର, ସେ ଦୁଇଟି ପଞ୍ଚାୟତକୁ ଆଣିକି ପାରଳାଖେମୁଣ୍ଡି ବ୍ଲକ ଗୋସାଣୀ ବ୍ଲକ ସହିତ ସାମିଲ କରିଦିଅନ୍ତୁ। ତା ଦ୍ୱାରା କ'ଣ ହବ ନା 20ରୁ 25 କିଲୋମିଟର ଭିତରେ ଆସିଯିବେ ସେମାନେ, ବ୍ଲକ ପ୍ରଶାସନ ସହିତ ଯୋଡ଼ି ହେଇକି ରହିବେ। ତା ଦ୍ୱାରା ଲୋକଙ୍କର ସମ୍ପର୍କଟା ବଢିବ ପ୍ରଶାସନ ସହିତ, ପ୍ରଶାସନ ବି ଠିକ ଭାବେ ନଜର ରଖିପାରିବ ସେଇଠି। ଆଉ ସାର୍, ଗୋଟେ ମନ୍ତ୍ରୀ ନିଜର ସଦଳ ବଳ, ଏଇଟା କ'ଣ ଚାଇନା ବର୍ଡର ନା ପାକିସ୍ତାନ ବର୍ଡର ଯେ ଗଜପତି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଇକି ଯିବ? ଏମିତି ଗୋଟେ ଭାବିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଅତି ନିମ୍ନ ସ୍ତରର କଥାବାର୍ତ୍ତା ଏଇଟାକୁ ତାଲିବାନଗିରି କୁହନ୍ତୁ କିମ୍ବା ଚାଇନାଗିରି।
ଶ୍ରୀଯୁକ୍ତ ରଥ, ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଗଙ୍ଗାବାଡ଼ ପଞ୍ଚାୟତର ମାଣିକାପାଟଣା ଗାଁରେ ଆନ୍ଧ୍ର ପ୍ରଶାସନ ପହଞ୍ଚିଲା ପରେ ଆମେ ଚର୍ଚ୍ଚା କରୁଛେ, ବାସ୍ତବରେ ଓଡ଼ିଶାର ଜନପ୍ରତିନିଧି ଯେଉଁମାନେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ବା ପ୍ରଶାସନିକ ଅଧିକାରୀ, ସେମାନେ ନିୟମିତ ଯାଆନ୍ତି କି? ସେମାନେ ମାଣିକପାଟଣା ଗାଁ ବାସ୍ତବରେ ଦେଖିଥିଲେ ନା ଏବେ ଏକ ଇସ୍ୟୁ ହେଲା ପରେ ବା ପ୍ରସଙ୍ଗ ହେଲା ପରେ ସେମାନେ ଯାଇକି ସେଇ ଗାଁକୁ ଦେଖୁଛନ୍ତି? ସେ ନେଇ ସୂଚନା କ'ଣ ଅଛି ସାର୍ ଆପଣଙ୍କ ପାଖରେ?
ନାଇଁ ସାର୍, ମୁଁ ଦଉଛି ତା ପୂର୍ବ ସୂଚନା ସାର୍। ଗଙ୍ଗାବାଡ଼ ପଞ୍ଚାୟତରେ ଗତ ଫାଇଲିନ ସମୟରେ କିମ୍ବା ତିତିଲି ସମୟରେ ପ୍ରାୟ 60 ଜଣ ଖଣ୍ଡେ ମୃତ୍ୟୁବରଣ କରିଥିଲେ। ସେଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଯାଇଥିଲେ ସେ ପଞ୍ଚାୟତକୁ। ଯୋଉ ମାନ୍ୟବର ନବୀନ ପଟ୍ଟନାୟକ ସେଇଠାରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ 2-3 ଘଣ୍ଟା ସେଠାରେ ଅବସ୍ଥାପନ କରିଛନ୍ତି। ତେଣୁ ଯେ ଓଡ଼ିଶା ପ୍ରଶାସନ ଯେ ଦୃଷ୍ଟି ଦଉନି ଏ କଥା ନୁହେଁ। କଥା ହେଲା ସାର୍, ଯଦି ସେ ସାର୍ ସେ ପଞ୍ଚାୟତ ଦୁଇଟି ହେଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀ ମାନଙ୍କର ନିରୀହତାର ସୁଯୋଗ ନେଇ କିଛି ଆନ୍ଧ୍ରର ଖଳ ପ୍ରକୃତିର ଚାଷୀ ଏଇ ପ୍ରକାର ମିସଚିଫ କ୍ରିଏଟ କରୁଛନ୍ତି। ସେଇଠାରେ ଆମର ଏକ ଭଲ ସରପଞ୍ଚ, ପୂର୍ବତନ ସରପଞ୍ଚ, ତାଙ୍କ ନାଁ ହରିବନ୍ଧୁ କାର୍ଜି ଅଛନ୍ତି, ସେ ନିଜେ ଏକା ଏକା ଲଢ଼େଇ କରିଛନ୍ତି ସାର୍। ଆସିବେ, ଜିଲ୍ଲାପାଳଙ୍କୁ ଜଣାଇବେ, ସାମ୍ବାଦିକ ଭାଇମାନଙ୍କୁ ଜଣାଇବେ ଯେ ଏଇ ପ୍ରକାର ସମସ୍ୟା ହେଇଛି ସେଇଠି ବୋଲିକି। ମୂଳ କଥା ହେଲା ସାର୍, ସେଇଟା ରାୟଗଡ଼ା ବ୍ଲକ ମୁଖ୍ୟ କାର୍ଯ୍ୟାଳୟକୁ ଆଉ ସେ ଦୁଇଟି ପଞ୍ଚାୟତକୁ 80 କିଲୋମିଟର ଦୂରତା ରହିଯାଇଛି। ଓଡ଼ିଶା ବାଟେ ରାସ୍ତା ହିଁ ନାହିଁ ସେ ଦୁଇଟି ପଞ୍ଚାୟତକୁ ଯିବା ପାଇଁ। ତାର ସୁଯୋଗ ନେଉଛି ଆନ୍ଧ୍ର ପ୍ରଶାସନ। ତେଣୁ ବର୍ତ୍ତମାନ କ'ଣ ଓଡ଼ିଶା ସରକାର ଦୁଇଟି କାମ କରୁ, ଗୋଟେ ଓଡ଼ିଶା ବାଟେ ତାକୁ ରାସ୍ତା ନିର୍ମାଣ କରୁ ଏବଂ ସେ ଦୁଇଟି ପଞ୍ଚାୟତକୁ ଆଣି ଗଜପ ଅନ୍ୟ ଗୋସାଣୀ ଏକ ବ୍ଲକ ଅଛି ତା ନେଇବରରେ, ସେଇଥିରେ ସାମିଲ କରିଦଉ। ସାମିଲ କରିବା ଦ୍ୱାରା 25 କିଲୋମିଟର ପଡ଼ିବ ବ୍ଲକ ପ୍ରଶାସନକୁ, ସୁବିଧା ହେବ, ଲୋକଙ୍କୁ ସୁବିଧା ହେବ, ପ୍ରଶାସନ ବି ନଜର ରଖିପାରିବ। ଆଉ ସାର୍, ଦାଦାଗିରି କଲେ କିଏ କ'ଣ କରିବ? ଏଇଟାକୁ ତ ଦାଦାଗିରି ଯିଏକି
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ସମ୍ଭବତଃ ଆପଣ ଉମେଶ ପ୍ରସାଦ ରଥଙ୍କର କିଛି ପ୍ରସ୍ତାବ ମଧ୍ୟ ଶୁଣିଥିବେ। ସେ ପ୍ରସ୍ତାବକୁ ଆପଣ କିଭଳି ତର୍ଜମା କରୁଛନ୍ତି ଏବଂ ବାସ୍ତବରେ ଲମ୍ବା ସମୟ ଧରି ଅବହେଳାର ପରିଣାମ ଆମେ ଭୋଗୁଛେ କି? ଆନ୍ଧ୍ର ସେଇ ସୁଯୋଗର ଫାଇଦା ନେଉଛି କି?
ନାଇଁ, ଡେଫିନେଟଲି ତ ଅବହେଳା କରି ଆସିଛୁ ବାରମ୍ବାର ସବୁ ବର୍ଡର ଏରିଆଜ ଗୁଡାକୁ, ନୋ ଡାଉଟ ଏବାଉଟ ଇଟ୍। କିନ୍ତୁ ଏମାନେ ଯେଉଁଭଳିଆ ବ୍ୟବହାର ଦେଖାଉଛନ୍ତି, ସେଥିପାଇଁ ଟିକେ ଟଫ୍ ହବାକୁ ପଡିବ ଆମକୁ। ଯାହା କହିଲେ ସେଠି ରମେଶ ବାବୁ ଯାହା କହିଲେ ସେ ଠିକ କହୁଛନ୍ତି। ସେ ଯୋଉ ଟେକ୍ନିକାଲିଟି ଗୁଡା କହୁଛନ୍ତି, ସେଗୁଡାକର ଲୋକାଲ ବୁଦ୍ଧିଜୀବୀଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଗରୁ ଷ୍ଟେପ ନେବା ଉଚିତ ଥିଲା। ଯଦି ନେଇନାହାନ୍ତି, ଏବେ ନେବା ଉଚିତ। ଏ ଯୋଉ ଟେକ୍ନିକାଲ କଥା ସବୁ କହୁଛନ୍ତି, ସେଗୁଡା ଠିକ କଥା କହୁଛନ୍ତି, ତେଣୁ ତାକୁ ବି ଆକ୍ସେପ୍ଟ କରାଯିବା ଉଚିତ। କିନ୍ତୁ ଏ ଯୋଉ ଦାଦାଗିରି ଦେଖାଉଛନ୍ତି, ଆସିକି ଗୁଣ୍ଡାଙ୍କ ରକମ ପଶି ଆସିକି ସେ ବିହେଭ ଦେଖାଉଛନ୍ତି, ଏଗୁଡାକୁ ଟିଟ୍ ଫର ଟ୍ୟାଟ୍ ପଲିସି କରିବାକୁ ପଡିବ।
ଆପଣଙ୍କୁ ପୁରା ଫୋର୍ସ ନେଇକି ଯାଇକି ସେ ମିନିଷ୍ଟରଙ୍କୁ ସେଠି ଆରେଷ୍ଟ କରିବାର ଥିଲା, ତାହେଲେ ଆପଣ ଜାଣିଥାନ୍ତେ ଯେ ଦେଖିବେ, ଆପଣଙ୍କୁ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। କୋରାପୁଟରେ
ଯୋଉ ହେଇଥିଲା, ପଶି ଆସୁଥିଲେ, ସେତେବେଳେ କେମିତି ଅଲ୍ ପାର୍ଟିର ସେଠିକାର ଯୋଉ ନେତାମାନେ ପ୍ଲସ୍ ଆଡମିନିଷ୍ଟ୍ରେସନ ସମସ୍ତେ ଯାଇକି ସେଠି ଯେତେବେଳେ ପ୍ରୋଟେଷ୍ଟ କଲେ, ଦେଖନ୍ତୁ ସେଠି ବର୍ତ୍ତମାନ ଟିକେ କୋଟିଆରେ ଟିକେ ଶାନ୍ତ ପଡ଼ିଛି। କିନ୍ତୁ ପୁଣି ଆରମ୍ଭ ହବନି ତାର କିଛି ମାନେ ନାହିଁ, କିନ୍ତୁ ଟିକେ ଶାନ୍ତ ପଡ଼ିଛି। ଆମେ ଗୋଟେ ଠିକ ଜବାବ ଦେଇଛେ। ସେଇଭଳି ଅନ୍ୟ ସବୁ ଯୋଉ ଏରିଆଜ ଗୁଡାକରେ ଅଛି, ସେଠି ଯଦି ଆମେ ଏଇଭଳିଆ ଷ୍ଟେପ୍ସ ନିଅନ୍ତେ, ଟିଟ୍ ଫର୍ ଟ୍ୟାଟ୍ ପଲିସି ଆଡପ୍ଟ କରନ୍ତେ, ତାହେଲେ ଦେଖନ୍ତେ ତାର କିଛି ଫଳ ମିଳନ୍ତା।
ସାର୍, ଆଉ ଗୋଟେ ଅସୁବିଧା ରହୁଛି କୋଟିଆ କଥା। ଆଜି ମଧ୍ୟ କୋଟିଆକୁ କିଛି ଆନ୍ଧ୍ର ଅଧିକାରୀ ଆସିଥିଲେ ଏବଂ ପିଡିଏସ୍ର ଲୋଭ ଦେଖେଇଛନ୍ତି ଲୋକଙ୍କୁ। ପ୍ରଶ୍ନ ଆସୁଛି, ଓଡ଼ିଶା ଯେଉଁ ପିଡିଏସ୍ ଦେଉଛି ସେଥିରେ ପରିମାଣ କମ୍ ରହୁଛି କି? ତାହା ଗୋଟେ ପ୍ରସଙ୍ଗ ହେଉଛି କି ଲୋକେ ଆକର୍ଷିତ ହେଉଛନ୍ତି। ଅନ୍ୟପଟେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଓଡ଼ିଶା ଯେତିକି ଟଙ୍କା ଦେଉଛି ଆନ୍ଧ୍ର ସରକାର ତାଠାରୁ ଅଧିକା ଟଙ୍କା ଦେଉଛନ୍ତି, ଯାହା ଲୋକଙ୍କୁ ପ୍ରଲୋଭିତ କରୁଛି ବା ଆକର୍ଷିତ କରୁଛି। ଏଇ ଢାଞ୍ଚାରେ ମଧ୍ୟ ଓଡ଼ିଶା ସରକାର ଚିନ୍ତା କରିବା କଥା, କେମିତି ପରିବର୍ତ୍ତନ କରିବେ।
ବିଭୁ, ଆପଣ ପୁରା ପରଫେକ୍ଟ କଥା କହିଲେ। ଯଦି ସେମାନେ ବେଶୀ ପଇସା ଦଉଥିବେ ବାର୍ଦ୍ଧକ୍ୟ ଭତ୍ତା କି ବେଶୀ ଚାଉଳ ଦଉଥିବ, ପିଡିଏସ୍ ରେ ଦଉଥିବେ, ତାହେଲେ ଆମେ ଯଦି କମ ଦଉଥିବା, ତାହେଲେ ଡେଫିନେଟଲି ସେଠିକାର ଲୋକ ତାଙ୍କ ପ୍ରତି ବେଶୀ ଆକୃଷ୍ଟ ହେବେ। ତେଣୁ ଆମେ ସେଟାକୁ ମ୍ୟାଚ୍ କରିବାକୁ ପଡିବ। ଇନଫ୍ୟାକ୍ଟ ମ୍ୟାଚ୍ ନୁହେଁ, ଆମକୁ ତାଠୁ ଅଧିକା ଦେବାକୁ ପଡିବ। କଣ ହେଇଗଲା, ସବୁ ବର୍ଡର ଏରିଆରେ ଆମେ ଡିସାଇଡ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡିସାଇଡ କରିଦବ ବର୍ଡର ଏରିଆର ଲୋକମାନଙ୍କ ପାଇଁ, ଯୋଉମାନେ ବର୍ଡର ଭିଲେଜେସରେ ରହୁଛନ୍ତି ତାଙ୍କ ପାଇଁ ଅଧିକା ଦିଆଯିବ। କଣ କ୍ଷତି ହେଇଯିବ? କିଛି ହୁଅନ୍ତାନି। ଏସବୁ ଷ୍ଟେପ ବି ନେବାକୁ ପଡିବ। ତ ମୁଁ ସବୁବେଳେ ସଜେଷ୍ଟ କରୁଥିଲି ଯେ this is high time ଗୋଟେ ଏଜେନ୍ସି ଏଣ୍ଟାୟାର ଯେତେ ବର୍ଡର ଏରିଆଜ ଅଛି ଆମର, ତାର ଡେଭଲପମେଣ୍ଟ ଆଉ ପ୍ରୋଟେକ୍ସନ ପାଇଁ ଗୋଟେ ସେପାରେଟ ଏଜେନ୍ସି କରିବାକୁ ପଡିବ ଆପଣଙ୍କୁ। ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ, ରାଜ୍ୟ ସରକାର ଏ ବିଷୟରେ ଚିନ୍ତା କରିବା ଉଚିତ। ଗୋଟେ ଏଜେନ୍ସି ଯଦି କରିବେ ଆଉ ତାର ସବୁ ଅଫିସେସ୍ ସବୁ ବର୍ଡର ଡିଷ୍ଟ୍ରିକ୍ଟରେ ରହିବ, ତାହେଲେ ଆପଣ ଦେଖିବେ ମ୍ୟାନେଜ କରିହବ। ପ୍ଲସ୍ ଆମର ଯୋଉ ସବୁ ପୋଷ୍ଟେଡ ହଉଛନ୍ତି ଅଫିସର, ସେମାନେ ଟିକେ ପ୍ରୋ ଆକ୍ଟିଭ ହବା ଉଚିତ। Pro active in the sense, ଟିକେ ମୁଁ କାଲି ଯୋଉ ଏକ୍ସାମ୍ପଲ ଆପଣଙ୍କୁ ଦେଖିଦେଲି, ପାରଳାଖେମୁଣ୍ଡି ଏଡିଏମ୍, ଆପଣ ଜାଣିଛନ୍ତି ଯେ ସେଠି
ବିଲକୁଲ, ଆପଣ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଜ୍ଞା, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଲେ କି ଏକ ଏଜେନ୍ସି କରିବା କଥା ଏବଂ ସୀମାନ୍ତ ଅଞ୍ଚଳରେ ଯେଉଁ ସବୁ ଜାଗାରେ ଅସୁବିଧା ରହିଛି ସେହି ସବୁ ଜାଗାରେ ଏଜେନ୍ସି ପହଞ୍ଚି କାର୍ଯ୍ୟ କରିବା କଥା। ଏ ଦିଗରେ ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ରହୁଛି। ସାର୍, ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଆମେ ଏଠି ଏକ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାରେ ପୁଣି ନିଜର ଉପସ୍ଥିତି ଜାହିର କରିଛି ଆନ୍ଧ୍ର ପ୍ରଶାସନ। କୋଟିଆ ପରେ ଏବେ ଗଜପତିରେ ପ୍ରବେଶ କରିଛି ଆନ୍ଧ୍ର ପ୍ରଶାସନ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିଛି, ଯାହାକୁ ନେଇ ବିବାଦର ସୂତ୍ରପାତ ହୋଇଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ଉମେଶ ପ୍ରସାଦ ରଥ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଉମେଶ ପ୍ରସାଦ ରଥ, ଅଭିଯୋଗ ମଧ୍ୟ ରହିଛି କି ସୀମାନ୍ତ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଦୁଇଟି ଭୋଟର କାର୍ଡ, ଦୁଇଟି ରାସନ କାର୍ଡ, ଏଇ ଅଭିଯୋଗର ସତ୍ୟତା କ'ଣ ଏବଂ ଏହା ଯଦି ସତ୍ୟ ତାହେଲେ ଲୋକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନାଇଁ ସାର୍, ଏହା ଏକ ଛୋଟିଆ କଥା, ଏଇଟା ଛାଡ଼ି ଦିଅନ୍ତୁ ସାର୍। ଏମିତି ଗୋଟେ ଛୋଟିଆ କଥା ସାର୍। ନିରୀହ ଆଦିବାସୀ ଲୋକ ଗୁଡ଼ାକ ରହୁଛନ୍ତି ବର୍ଡର ଏରିଆରେ। ସେମାନେ କୋଉଠି କିଏ କୋଉଠି ପ୍ରଲୋଭନର ଶିକାର ହେଲେ, ପ୍ରଲୋଭନର ବଶବର୍ତ୍ତୀ ହେଲେ, ଏଇଟା ସମସ୍ୟା ବର୍ତ୍ତମାନ ନୁହେଁ। ସମସ୍ୟା ଦୁଇଟି ପ୍ରମୁଖ ସମସ୍ୟା ଅଛି ସାର୍। ଗୋଟେ ହେଲା ଏସବୁ ପାହାଡ଼ ଅଞ୍ଚଳ ସାର୍। ପାହାଡ଼ି ଅଞ୍ଚଳରେ ପ୍ରଚୁର ଉନ୍ନତ ମାନର ଗ୍ରାନାଇଟ୍ ପଥର ରହିଛି। ସେଠାକାର ଲୋକାଲ ଆଦିବାସୀ ମାନେ ସେ ଗ୍ରାନାଇଟ୍ ପଥରର ମାନେ ଜଗା ରଖା କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ପାହାଡ଼ ଉପରେ ନିର୍ଭର କରି ବଞ୍ଚୁଛନ୍ତି। ସେଥିପାଇଁ ହୁଏତ ଅନ୍ୟ ରାଜ୍ୟର ଲୋଲୁପ ଦୃଷ୍ଟି ଥାଇପାରେ। ଦ୍ୱିତୀୟ କଲା, ଆନ୍ଧ୍ରରେ ଅମୂଲ ମୂଲ୍ୟ ହୋଇଛି ଆଜିର ବାଲି ରେଟ୍, ବାଲିର ଦାମଟା, ସେଇଟାକୁ ମଧ୍ୟ ନଜର ରଖିଥାଇ ପାରନ୍ତି ପଡ଼ୋଶୀ ରାଜ୍ୟ ସରକାର। କିନ୍ତୁ ସାର୍, ଗୋଟେ କଥା, ଯୋଉ କୋଟିଆ କଥା ଯୋଉ ଉଠୁଛି, କୋଟିଆର ନିର୍ବାଚନକୁ ଆନ୍ଧ୍ର ହାଇକୋର୍ଟ ରଦ୍ଦ କରିସାରିଲେଣି। ଯୋଉ ଆନ୍ଧ୍ର ସରକାର ଜବରଦସ୍ତି ଯୋଉ ନିର୍ବାଚନଟା କରିଥିଲେ, ଅବଶ୍ୟ ଗଙ୍ଗାବାଡ଼ରେ କରିପାରିନଥିଲେ, ଆମର ଜିଲ୍ଲା ପ୍ରଶାସନ ସେତେବେଳେ ଟିକେ ସଜାଗ ଥିଲା। ସାର୍, ଓଡ଼ିଶା ସରକାର ବର୍ତ୍ତମାନ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରନ୍ତୁ ଯେ ଓଡ଼ିଶା କୋଟିଆ ଗ୍ରାମ ପଞ୍ଚାୟତକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଛି। ତ ବିବାଦ ଲାଗି ରହିଥିବା ସତ୍ତ୍ୱେ ଆନ୍ଧ୍ରର ନିର୍ବାଚନ ଅଧିକାରୀ କିପରି ଭାବେ ସେଠାରେ ପଞ୍ଚାୟତ ନିର୍ବାଚନ କରିଥିଲେ? ତାର ଅର୍ଥ ସେ ସୁପ୍ରିମକୋର୍ଟକୁ ଅବମାନନା କଲେ।
କ'ଣ ଆନ୍ଧ୍ର ନିର୍ବାଚନ ଅଧିକାରୀ ସୁପ୍ରିମକୋର୍ଟର ଠାରୁ ଉର୍ଦ୍ଧ୍ୱରେ କି?
ମତେ ଏଇ କଥା କୁହନ୍ତୁ, ସ୍ଥାନୀୟ ଲୋକଙ୍କର ଆଭିମୁଖ୍ୟ କ'ଣ? ପ୍ରକୃତରେ ସ୍ଥାନୀୟ ଲୋକଙ୍କର ଆଭିମୁଖ୍ୟ କ'ଣ? ସେମାନଙ୍କ ଦୁର୍ବଳତା ଓଡ଼ିଶା ପଟେ ରହୁଛି ନା ଦୁର୍ବଳତା ଆନ୍ଧ୍ର ପଟେ ରହୁଛି?
ଓଡ଼ିଶା ପଟେ ରହିଛି ସାର୍। ଆଉ ଆପଣ ହୁଏତ ଏକଥାର ସତ୍ୟତା ମୁଁ ଜାଣିନାହିଁ, 100କୁ 100 ଓଡ଼ିଶା ପଟେ ରହିଛି, ରହିବ, ରହିଥିବ ମଧ୍ୟ ସାର୍। କିଏ କାହିଁକି ନିଜର ଭିଟା ମାଟି ଛାଡ଼ିବ? କିଏ କାହିଁକି ନିଜର ସ୍ୱତନ୍ତ୍ରତା ହଜେଇ ଅନ୍ୟ ରାଜ୍ୟର ବାସିନ୍ଦା ହେବ? ଏଇ କଥା ନାହିଁ ସାର୍। ମୂଳ କଥା ହେଲା ପ୍ରଲୋଭନ, ଭୟଭୀତ ଏବଂ ଅନ୍ୟାନ୍ୟ ପ୍ରକାର, କେତେବେଳେ ପ୍ରଲୋଭନ ଦିଆଯାଉଛି, କେତେବେଳେ ଭୟଭୀତ କରାଯାଉଛି। ମୁଁ ତ କୁଆଡ଼େ ଶୁଣିଛି ସାର୍, ସେଠାରେ ଯେଉଁ ପୂର୍ବତନ ସରପଞ୍ଚ ତାଙ୍କ ନାମରେ ଏଫଆଇଆର ମଧ୍ୟ ଦାୟର କରିଛି ଆନ୍ଧ୍ର ସରକାର, ମିଥ୍ୟା ମକଦ୍ଦମା ଦାୟର କରିଛି ସେଠି। ବର୍ତ୍ତମାନ ଓଡ଼ିଶା ସରକାର ସେ ଲୋକଟିକୁ ନ୍ୟାୟ ପ୍ରଦାନ କରନ୍ତୁ ପ୍ରଥମେ ସାର୍। ଭୁବନେଶ୍ୱରରେ ବସି ଏସି ରୁମ୍ରେ ବସି କୌଣସି ନିଷ୍ପତ୍ତି ନେଲେ ହେବ ନାହିଁ ସାର୍। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସବୁଠାରୁ ବହୁତ ବଡ଼ ଅବଦାନ ଥିଲା ଦକ୍ଷିଣ ଓଡ଼ିଶାର। କ୍ରମାଗତ ଭାବେ ଦକ୍ଷିଣ ଓଡ଼ିଶାକୁ ଅବହେଳା କରାଗଲା 70 ବର୍ଷ ମଧ୍ୟରେ। ଆଜି ତାର ପରିଣାମ ଓଡ଼ିଶା ସରକାର ଭୋଗିବାକୁ ପଡ଼ୁଛି, ଏଠିକା ଲୋକାଲ ଲୋକ ବି ଭୋଗିବାକୁ ପଡ଼ୁଛି। ଏମିତି ଦୁଇଟି ଆଧାର କାର୍ଡ, ଦୁଇଟା ରେସନ କାର୍ଡ କହିକି ଏଇଟା ତତ୍କାଳୀନ ଫିଟିଯିବା ପାଇଁ ଏସବୁ ବ୍ୟବସ୍ଥା କଲେ ହେବ ନାହିଁ। ଆଉ ମୂଳକୁ ଯାଇ ସମସ୍ୟା ସମାଧାନ କରିବାକୁ ପଡ଼ିବ। ଏଇ 6-7ଟା ଜିଲ୍ଲାର ବହୁତ ବଡ଼ ଅବଦାନ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ। ସେ ଭିତରେ ଦେଖିଲେ ବଜେଟ୍ ବି କମ୍ ଆସୁଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗମନାଗମନର ସୁବିଧା ଆଜି ମଧ୍ୟ ନାହିଁ ସାର୍। ଯେଉଁ ଦୁଇଟି ପଞ୍ଚାୟତର ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛନ୍ତି, ଓଡ଼ିଶା ଦେଇ ଯିବାକୁ ରାସ୍ତାଟେ ନାହିଁ। ଆଉ 70 ବର୍ଷ ପରେ ଯଦି ସେତିକି ଦେଇପାରିବାନି ସାମାନ୍ୟ ସୁବିଧାଟିଏ, କିଏ କାହିଁକି
ଯାହାର ପରିଣାମ ଆଜି ଆମେ ସାମ୍ନା କରୁଛେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ପ୍ରକୃତରେ ଆନ୍ଧ୍ରର ଉଦ୍ଦେଶ୍ୟ ତିନିଟି କାରଣ ସାମ୍ନାକୁ ଆସୁଛି। ଯେମିତି କହିଲେ ଉମେଶ ପ୍ରସାଦ ରଥ କହିଲେ କି ବାଲି ଏବଂ ଗ୍ରାନାଇଟ୍, ଏ ତ ଗୋଟେ କାରଣ, ଅନ୍ୟପଟେ ଭୋଟ ବ୍ୟାଙ୍କ ରାଜନୀତି ମଧ୍ୟ ଗୋଟେ କାରଣ ହୋଇଥାଇପାରେ।
ନାଇଁ, ଏଟା ଠିକ କଥା। ସେଠି ଭୋଟ ବ୍ୟାଙ୍କ ରାଜନୀତି ବି ଗୋଟେ କାରଣ, ଅନ୍ୟ ଯାହା ଉମେଶ ବାବୁ ଯାହା କହିଲେ ସେଟା ବି ଗୋଟେ କାରଣ। କିନ୍ତୁ ଆପଣ ବିଭୁ ମାର୍କ କରିବେ, ମୁଁ କିଛି ଦିନ ହେଲା ମାର୍କ କରୁଛି, ସେଠିକାର ଯୋଉ ବର୍ଡର ଏରିଆର ଲୋକମାନେ ଟିକେ ବେଶୀ ଚାଲାକ ହେଇଗଲେଣି। ଚାଲାକ ହେଇକି ସେମାନେ ଦି ପଟୁ ସୁବିଧା ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କୁ ବି ଟିକେ କ୍ୟାରଟ ଆଣ୍ଡ ଷ୍ଟିକ୍ ପଲିସି ଦରକାର। ଇନ୍ the sense, ତାଙ୍କୁ କହିଦେବାକୁ ପଡ଼ିବ ଯେ ଦେଖନ୍ତୁ, ଆମେ ଆପଣଙ୍କୁ ଅଧିକା ଡେଫିନେଟଲି ଦବୁ, ଯଦି ସେମାନେ କିଛି ଅଧିକା ଦଉଛନ୍ତି ଆମେ ବି ଦବୁ, ସବୁ ଦବୁ, କିନ୍ତୁ ତାପରେ ବି ଆପଣ ଯଦି ଯିବାକୁ ଇଚ୍ଛୁକ ଥିବେ ତାହେଲେ ଆପଣମାନେ ଆନ୍ଧ୍ରପ୍ରଦେଶକୁ ଚାଲିଯାଆନ୍ତୁ, ଏ ଜାଗା ଛାଡ଼ିକି ଚାଲିଯାଆନ୍ତୁ। ଜମିରୁ ଗୋଟେ ଇଞ୍ଚ ବି ଆମେ ଆନ୍ଧ୍ରପ୍ରଦେଶ କି କାହାକୁ ଦବୁନି। ଯାହାର ଏଠି ରହିବାର ଇଚ୍ଛା ଅଛି ରୁହନ୍ତୁ, ଅନ୍ୟମାନେ ଚାଲିଯାଆନ୍ତୁ। ତାଙ୍କୁ ଠିକ ଭାବେ ବୁଝେଇ ଦେବାର ଅଛି, କାହିଁକିନା ସେଠି କିଛି ବଦମାସ ବି ଲୋକମାନେ, କିଛି ବଦମାସ ଲୋକ ବି ଅଛନ୍ତି ଯୋଉମାନଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଇକି ସେଠି କିଛି ବଦମାସି ଆକ୍ଟିଭିଟିସ୍ ବି ଚାଲୁଛି। ତ ତାକୁ କରିବାକୁ ହେଲେ ଆପଣଙ୍କୁ carrot and stick policy adopt କରିବାକୁ ପଡ଼ିବ। ଇନ୍ the sense, ତାଙ୍କୁ ବଢ଼ିଆ କିରି ଭଲ ଦବାକୁ ପଡ଼ିବ, ଯାହା ସବୁ ଆନ୍ଧ୍ରପ୍ରଦେଶ ଦଉଛି ତାଠୁ ବେଶୀ ଦବାକୁ ପଡ଼ିବ। ଆଟ୍ the same time ତାକୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ବି ଦବାକୁ ପଡ଼ିବ ଯେ ଦେଖନ୍ତୁ, ଏସବୁ ଚଳିବନି, ଆପଣ ଆମଠୁ ଜିନିଷ ନେବେ କିନ୍ତୁ ସେଠି ତାଙ୍କୁ ସପୋର୍ଟ କରିବେ, ଏସବୁ ଚଳିବନି। ଯଦି ଯାହାର ଯିବାର ଇଚ୍ଛା ଅଛି ସେମାନେ ଚାଲିଯାଆନ୍ତୁ, କିନ୍ତୁ ଜମି ଗୋଟେ ଇଞ୍ଚ ଦିଆହବନି ଓଡ଼ିଶାରୁ। ଦ୍ୱିତୀୟ କଥା ହଉଛି ଯେ ଆପଣଙ୍କର ଯୋଉ ଉମେଶ ବାବୁ କହିଲେ ଯେ ଏ ଯୋଉ ନେଗ୍ଲିଜେନ୍ସ ତ ସବୁ ଏରିଆର ଲୋକମାନେ ବର୍ତ୍ତମାନ କହୁଛନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେଇ ନେଗ୍ଲିଜେନ୍ସ ଉଠୁଛି, ଆଉ ନର୍ଥରେ ସେଇ ଉଠୁଛି, ସାଉଥରେ ଉଠୁଛି। ତ ଏଗୁଡ଼ାକ ସବୁ ଇଭେନ୍ ଯଦି ସେ କିଏ ଭାବୁଥାନ୍ତି ଯେ କୋଷ୍ଟାଲ ଏରିଆଜରେ ବି ସବୁ କୋଷ୍ଟାଲ ଏରିଆଜରେ ଠିକ ହେଇଯାଇଛି, ସେଟା ନୁହେଁ। କୋଷ୍ଟାଲ ଏରିଆଜରେ ବି ମୁଁ ସବୁବେଳେ କୁହେ
ବିଲକୁଲ, ନଗଡ଼ା ମଧ୍ୟ ଯାଜପୁରରେ।
କିଛି କିଛି ଭଲ ଜାଗା ଅଛି, କିଛି କିଛି ଖରାପ ଜାଗା ଅଛି। କୋଉଠି କୋଉଠି ଡେଭଲପମେଣ୍ଟ ବହୁତ ହେଇଛି, କୋଉଠି କୋଉଠି ଡେଭଲପମେଣ୍ଟ କମ ହେଇଛି। ତେଣୁ ତାକୁ ଇସ୍ୟୁ କରିକି ଆମେ ଚାଲିଯିବୁ ଅନ୍ୟ ରାଜ୍ୟକୁ, ଏସବୁ ହବା ଉଚିତ ନୁହେଁ। ତେଣୁ carrot and stick policy adopt କରିବା ଉଚିତ, ପ୍ଲସ୍ ଟିକେ ପ୍ରୋ ଆକ୍ଟିଭ ହବା ଉଚିତ ଯୋଉମାନେ ଅଫିସିଆଲ ସେଠି ଅଛନ୍ତି। ଆଉ ଏଠି ବି ଭୁବନେଶ୍ୱରରୁ ବି ଆପଣ ଟିକେ ବେଶୀ ଆକ୍ଟିଭ ହବା ଉଚିତ ବର୍ଡର ଏରିଆସ୍ ଗୁଡାକ ପାଇଁ। ଆଉ ସେଇଥିପାଇଁ ମୁଁ କହିଲି ଗୋଟେ ନୂଆ ଏଜେନ୍ସିର ଦରକାର ଅଛି, ଗୋଟେ ନୂଆ ଏଜେନ୍ସି କରିବାର, ଯିଏକି ସେମାନଙ୍କୁ ସବୁ ଡିଲ୍ କରିବ ଏଇ ଯୋଉ ବର୍ଡର ଡିଷ୍ଟ୍ରିକ୍ଟ ଗୁଡା ଆଉ ବର୍ଡର ଏରିଆସ୍ ଗୁଡାକ ପାଇଁ।
ଶ୍ରୀଯୁକ୍ତ ଉମେଶ ପ୍ରସାଦ ରଥ, ବର୍ତ୍ତମାନ କରାଯିବ କ'ଣ? ଆଇନଗତ ଲଢ଼େଇ ବା ଆଇନଗତ ଦିଗ ତ ଅଛି, ନିଶ୍ଚୟ ସରକାର ତା ଉପରେ ଚେଷ୍ଟା କରିବେ। ପ୍ରଶ୍ନ ହେଉଛି, ସ୍ଥାନୀୟ ଅଞ୍ଚଳରେ ଗୋଟେ ବାତାବରଣ ସୃଷ୍ଟି କରିହେବ କି? ଯେମିତି ଆନ୍ଧ୍ର ଅଧିକାରୀ ଆସିଲେ ବା ଆନ୍ଧ୍ରର କୌଣସି ନେତା ଆସନ୍ତି, ତାହେଲେ ସ୍ଥାନୀୟ ଲୋକେ ହିଁ ବିରୋଧ କରିବେ, ଆମେ ଇଚ୍ଛା ପ୍ରକାଶ କରୁନୁ ଆନ୍ଧ୍ରକୁ ଯିବା ପାଇଁ, ଏଇଭଳି କିଛି ବାର୍ତ୍ତା ଦେବେ ଲୋକେ। ସେଇ ବାତାବରଣ ସୃଷ୍ଟି ସମ୍ଭବ କି?
ନିଶ୍ଚିତ ଭାବେ ସାର୍। ସାର୍, ହଁ ସାର୍, ନିଶ୍ଚିତ ଭାବେ ଦେବେ। କିଏ କହିଲା ସାର୍ ଦେଇନାହାନ୍ତି? ସ୍ଥାନୀୟ ଅଞ୍ଚଳର ଲୋକ ହିଁ ଜଗିଛନ୍ତି, ନହେଲେ ଆନ୍ଧ୍ର ପ୍ରଶାସନ କୋଉ ଦିନ ଠାରୁ ମାଡ଼ି ବସିଥାନ୍ତା ସେଇଠି। ମୁଁ ଆପଣଙ୍କୁ କହିଲି, ମୂଳ ଜିନିଷ ଟିକେ ଆସନ୍ତୁ। ଆଜି ଯାଇ 70 ବର୍ଷ ମଧ୍ୟରେ ସେ ଦୁଇଟି ପଞ୍ଚାୟତକୁ ଓଡ଼ିଶା ମଧ୍ୟ ଦେଇ ରାସ୍ତାଟିଏ ନାହିଁ। ତ ସେଇ ଲୋକ ଆଜି ମାନେ ଯଦି ପ୍ରତିବାଦ କରିଥାନ୍ତେ, ବରଂ ଅନ୍ୟ ରାଜ୍ୟକୁ ପଳେଇ ଯାଇଥାନ୍ତେ। ନା ସାର୍, ପ୍ରକୃତ ହେଲା ସେମାନେ ଭିଟା ମାଟି ଛାଡ଼ିବାକୁ ରାଜି ନୁହନ୍ତି।
ସ୍ଥାନୀୟ ବିଡିଓ ସ୍ଥାନୀୟ ବିଡିଓ ଏ ସମ୍ପର୍କରେ ଅବଗତ ଅଛନ୍ତି, ରାସ୍ତା ନାହିଁ ଦୁଇଟି ପଞ୍ଚାୟତକୁ?
ହଁ ସାର୍, ନିଶ୍ଚିତ ଭାବେ। ମୁଖ୍ୟମନ୍ତ୍ରୀ ଯାଇଥିଲେ 6 ମାସ ତଳେ ସେଇଠିକି, 6 ବର୍ଷେ ତଳେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ସେ ଜାଗାରେ ପହଞ୍ଚିଛନ୍ତି। ପାହାଡ଼ ଉପରେ ମୁଖ୍ୟମନ୍ତ୍ରୀ ଲ୍ୟାଣ୍ଡିଂ କରିଥିଲେ। ଆମେ ସବୁ ଯାଇଥିଲୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ। କିନ୍ତୁ ସାର୍, ଘଟଣା କଣ ଶୁଣି ଦିଅନ୍ତୁ ସାର୍।
ତାହେଲେ ଅସୁବିଧା କେଉଁଠି?
ମୂଳ ଜିନିଷ ହେଲା ଯୋଉମାନେ ଅଫିସର ହେଇକି ଆସୁଛନ୍ତି।
କାହିଁକି ଆଜି ଯାଏଁ ରାସ୍ତା ତିଆରି ହେଇପାରୁନି?
ବାସ୍ ସାର୍, ଦୁଇଟି ସମସ୍ୟା ସାର୍। ପ୍ରଥମ ସମସ୍ୟା ହେଲା ଜଙ୍ଗଲ ଜମି ସାର୍। ଜଙ୍ଗଲ ଜମି ଅନୁମତିଟା କେନ୍ଦ୍ର ସରକାର ଦେଇଥାଏ, ସେଟା ରାସ୍ତାରେ କନଭର୍ଟ କରିବା ପାଇଁ, ମୂଳ ସମସ୍ୟାଟି। ଦ୍ୱିତୀୟ ସମସ୍ୟାଟି ହେଲା ଯୋଉ ପ୍ରକାର ଅଫିସର ମାନେ ଆସୁଛନ୍ତି, ସେଇମାନେ ଜନସାଧାରଣଙ୍କୁ ସେବା କରିବା ମନୋବୃତ୍ତି ରଖୁନାହାନ୍ତି। ସେମାନେ ନିଜର ରଜା ରାଜୁଡ଼ା ସାମନ୍ତ ପ୍ରଥା ବୋଲି ଭାବନ୍ତି। ତେଣୁ ଯୋଉ ଜନସାଧାରଣ ଆଉ ଅଫିସର ମଧ୍ୟରେ ଯୋଉ ସମ୍ପର୍କଟା ରହିବା କଥା, ସେଇଟା ରହିପାରୁନାହିଁ। ମୂଳତଃ ସେମାନେ ଆଦିବାସୀ ବହୁଳ ଅଞ୍ଚଳ ଏ ଜିଲ୍ଲା ଗୁଡ଼ିକ। ଆଦିବାସୀ ଭାଷା ସଂସ୍କୃତି ସହିତ ଅଫିସର ମାନେ ଜଡ଼ିତ ହୋଇପାରୁନାହାନ୍ତି। ସେମାନେ ମଧ୍ୟ ସାହସ କରିପାରୁନାହାନ୍ତି ଯେ ଇଂରେଜ ଅମଳର ଶାସକ ଏମାନେ ବୋଲି ଭାବୁଛନ୍ତି। ଏ ଯୋଉ ପ୍ରକାର ଦି ଚାରିଟା ଜିଲ୍ଲାପାଳ ଥିଲେ ସାର୍ ଆମ ପାଖରେ, ଆମର ବିଗତ ଜିଲ୍ଲାପାଳ ଅନୁପମ ଶାହ ଥିଲେ, ଋଷିକେଶ ପଣ୍ଡା ଥିଲେ, ଏଇମାନେ ଠିକ ବୁଝିପାରିଥିଲେ, ଆଦିବାସୀ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ଏସ୍ପି ଥିଲେ ସାରା ଶର୍ମା ବୋଲି, ଆଜି ବି ଗଜପତି ଲୋକ ଝୁରୁଛନ୍ତି। ସେଇ ପ୍ରକାର ଅଫିସର ଦରକାର ଜିଲ୍ଲା ଗୁଡ଼ିକୁ। ଆଉ ଯେ ଏରୋଗେଣ୍ଟ ନେଚର ରହିବେ, ଜନସାଧାରଣଙ୍କ ସହିତ ସାମିଲ ହେବେନି, ଲୋକାଲ ଆଦିବାସୀଙ୍କ ସହିତ ସଂସ୍ପର୍ଶରେ ଆସିବେନି, ନିଜକୁ ରଜା ରାଜୁଡ଼ାର ଶାସନ ମାଲିକ ବୋଲି ଭାବୁଥିବେ, ଏମିତିରେ ହେଲେ କାହିଁକି ସାର୍ ଦୁଃଖ ଆମେ ପ୍ରକାଶ କରିବୁନି? ହୁଏତ ନଗଡ଼ା ଯାଜପୁରରେ ଥାଇପାରେ, ଏଇଠି ହଜାରେ ନଗଡ଼ା ବାହାରିବ ସାର୍। ଆଜିର ଅବସ୍ଥା ଆପଣ ସାର୍, ଆପଣ ଟିମ୍ ଥରେ ଆସିକି ପରୀକ୍ଷା ଟେଷ୍ଟ କରି ଯାଆନ୍ତୁ, ରିପୋର୍ଟ ନେଇକି ଯାଆନ୍ତୁ, ଦେଖିବେ ହଜାରେ ନଗଡ଼ା ବାହାରିବ। ଏଇଟା କଥା ଉଠୁନି ସାର୍। କ୍ରମାଗତ ଅବହେଳାର ପରିଣାମ ହେଉଛି ଆଜି ଦକ୍ଷିଣାଞ୍ଚଳର ଏ ଅବସ୍ଥା ହେଇଛି।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଏଇଭଳି ସ୍ଥିତିରେ ଏବେ କ'ଣ କରାଯାଇପାରେ? କାରଣ ଏଇ ବିବାଦ ମଧ୍ୟ ଆଜିର ନୁହେଁ, ଦୀର୍ଘଦିନ ଧରି ଏମିତି ଏକ ବିବାଦ ଲାଗି ରହିଛି ସୀମାନ୍ତକୁ ନେଇ ଏବଂ ସମାଧାନ ମଧ୍ୟ ଲାଗୁନି ଶୀଘ୍ର ହୋଇଯିବ। ଯଦି ଓଡ଼ିଶା କୌଣସି ଗୋଟେ ସ୍ପେସିଫିକ୍ ଏଜେଣ୍ଡା ନେଇ କାମ କରିବ ସେଇ ଅଞ୍ଚଳ ପାଇଁ, ତାହେଲେ ହୁଏତ ସମ୍ଭବ ଲାଗୁଛି।
ନାଇଁ ବିଭୁ, ଦେଖନ୍ତୁ, ବର୍ତ୍ତମାନ ଆମକୁ ଧରି ନେବାକୁ ପଡ଼ିବ ଯେ ଆମକୁ କୋର୍ଟରୁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କୌଣସି ହେଲ୍ପ ଆସିବନି। ଯଦି ସେ ହେଲ୍ପ ସେଠୁ ଆସୁଥାନ୍ତା, ତାହେଲେ 40 ବର୍ଷ 50 ବର୍ଷ ଧରିକି ସୀମା ବିବାଦ ଆମର ନଥାନ୍ତା ଅନ୍ୟ ସବୁ ଷ୍ଟେଟ୍ ଗୁଡାକ ସାଙ୍ଗରେ। ଓଡ଼ିଶା ହେଉଛି ଗୋଟିଏ ଷ୍ଟେଟ୍ ଯୋଉଟାକି ତାର ସବୁ ନେବରିଂ ଷ୍ଟେଟ୍ ସାଙ୍ଗରେ ସୀମା ବିବାଦ ରହିଛି, ପାଣି ବିବାଦ ରହିଛି କି ସୀମା ବିବାଦ ରହିଛି। ତ ତେଣୁ ସେଟାକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ହେବା ଉଚିତ ଯାହା ଉମେଶ ବାବୁ କହୁଥିଲେ ଠିକ କଥା, ସେଠିକି ସବୁ ଡିଷ୍ଟ୍ରିକ୍ଟକୁ ପୋଷ୍ଟିଂ କରିବା କଥା ବା ଯୋଉମାନେ ସବୁ ସେଠି ପୋଷ୍ଟେଡ ହଉଛନ୍ତି ତାଙ୍କର ମନୋବୃତ୍ତି ରହିବା ଦରକାର ଯେ ସେବା କରିବା, ତାଙ୍କର ମନୋବୃତ୍ତି ରହିବା ଦରକାର ଯେ କେମିତି ଆମର ଏରିଆ ପ୍ରୋଟେକ୍ଟେଡ ହବ, କେମିତି ଆମର ସେ ଲୋକମାନଙ୍କୁ ଠିକ ସୁବିଧା ମିଳିବ। କାହିଁକି ଆଜି ପର୍ଯ୍ୟନ୍ତ ଯଦି କହୁଥିଲେ ଆମେ ସବୁ ସେ ପର୍ଯ୍ୟନ୍ତ ରୋଡଟେ କାହିଁକି ହେଇପାରିଲାନି, ସେଟା ଆଗରୁ ଏଗୁଡ଼ା ସବୁ ଚିନ୍ତା କରିବାର ଥିଲା। ତ ତେଣୁ ଆପଣ ଯଦି ସେଇ ବ୍ରିଟିଶ ଅମଳର ଅଫିସର ମାନଙ୍କ ଭଳିଆ ବିହେଭ କରିବେ ତାହେଲେ ବିଲକୁଲ ଚଳିବନି। ଆପଣ ଦେଖିବେ ଆନ୍ଧ୍ରପ୍ରଦେଶ ଏପଟେ ସେପଟେ ୱେଷ୍ଟବେଙ୍ଗଲ ସବୁ ମାଡ଼ି ଆସିବେ ଆମ ଏରିଆକୁ। ତ ତେଣୁ ବର୍ତ୍ତମାନ ଟାଇମ ହଉଛି ଯେ ମୁଁ ଯାହା ଦି ତିନିଟା କଥା କହିଲି, ଗୋଟେ କଥା ହେଇଛି ଯେ ଯୋଉମାନେ ସବୁ ପୋଷ୍ଟେଡ ହଉଛନ୍ତି ବର୍ଡର ଡିଷ୍ଟ୍ରିକ୍ଟରେ ସେମାନେ ମୋର ସେନ୍ସିଟିଭ ହବା ଉଚିତ, ସେମାନେ ମୋର ତାଙ୍କର ହୋମୱାର୍କ ଠିକରେ କରିବା ଉଚିତ। ଆଉ ସେଠି ଟିକେ ସିକ୍ୟୁରିଟି ବି ସବୁ ଡିଷ୍ଟ୍ରିକ୍ଟ ଗୁଡାକରେ ଟିକେ ବଢେଇବା ଉଚିତ ବର୍ଡର ଡିଷ୍ଟ୍ରିକ୍ଟ ଗୁଡାକରେ। ପ୍ଲସ୍ ଆପଣ ଗୋଟେ ଏକ୍ସକ୍ଲୁସିଭ ଏଜେନ୍ସି କରିବା ଉଚିତ for all the border districts and particularly border villages and areas.
ବିଲକୁଲ, ଆମେ ମଧ୍ୟ ଆଶା କରିବା ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି, ସେସବୁ ପ୍ରସ୍ତାବକୁ ସରକାର ତର୍ଜମା କରିବେ ଏବଂ ତା ଉପରେ ମଧ୍ୟ କାର୍ଯ୍ୟ କରିବେ। ଏବଂ ଏସବୁ ଭିତରେ ସବୁଠାରୁ ବଡ଼ ଦିଗ ହେଉଛି ବିକାଶ। ଯଦି ବିକାଶ ଠିକ୍ ଢଙ୍ଗରେ ପହଞ୍ଚେ, ଗମନାଗମନ ସବୁକିଛି ସୁବିଧା ହୁଏ, ତାହେଲେ ହୁଏତ ସ୍ଥିତି କିଛିଟା ପରିବର୍ତ୍ତନ ହୋଇପାରେ। ଏବଂ ଏସବୁ ଭିତରେ ଆମେ ଆଶା ଏବଂ ବିଶ୍ୱାସ କରିବା ରାଜ୍ୟ ସରକାର ଗୋଟିଏ ପଟେ ନ୍ୟାୟିକ ଲଢ଼େଇ ତ କରିବେ, ଜାରି ରଖିବେ ଏବଂ ଅନ୍ୟପଟେ କିଭଳି ଭାବରେ ଲୋକଙ୍କୁ ବୁଝାସୁଝା କରିବେ ଏବଂ ସେ ଅଞ୍ଚଳର ସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବେ ସେ ଦିଗରେ ମଧ୍ୟ କାର୍ଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଏବଂ ଶ୍ରୀଯୁକ୍ତ ଉମେଶ ପ୍ରସାଦ ରଥ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରାଇମ୍ ଡିବେଟ୍ରେ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।